ହାଇ ସାଙ୍ଗମାନେ, ଆଜି ଚାଲନ୍ତୁ ବୁଲିଯିବା ଖଣ୍ଡଗିରି ମେଳା। ଆଉ ଏବେ ଖଣ୍ଡଗିରି ମେଳା ଏଣ୍ଟ୍ରି କରୁଛୁ। ଚାଲନ୍ତୁ ମୋ ସହିତ ଆଜି ଦେଖିବେ ଖଣ୍ଡଗିରି ମେଳା। ଚାଲନ୍ତୁ, ଜଲ୍ଦି ଚାଲନ୍ତୁ ମୋ ସହିତ ଆଜି। ଏଇଠି ବାହାର ଲୁକ୍ରୁ ତ ଲାଗିଲାଣି ବହୁତ ଆଜି ଗହଳି ଥିବ। ତ ଚାଲନ୍ତୁ ଆଜି ଖଣ୍ଡଗିରି ମେଳା ଏନ୍ଜୟ କରିବା। ଆଉ ଏଇଠି ଦେଖୁଛନ୍ତି, ଦୂରରୁ ଖଣ୍ଡଗିରି ଦେଖାଗଲାଣି ପୁରା, ମାନେ କ୍ଲୋଜଅପ୍, ମାନେ ବହୁତ ପାହାଡ଼ ଉପରେ ଅଛି ନା, ତ ଦୂରରୁ। ଆଉ ଦେଖନ୍ତୁ ପୁରା ସାଇଡ଼୍ ଯାକ କେତେ ବଢ଼ିଆ ସେ ସବୁ ବିକାବିକି ହେଉଛି। ଚାଲନ୍ତୁ କ'ଣ କିଣାକିଣି କରିବା, ଆଉ ଆପଣମାନେ ମୋ ଭିଡ଼ିଓରେ ଆଜି ଖଣ୍ଡଗିରି ମେଳା ଦେଖିବେ। ଚାଲନ୍ତୁ। ଫାଷ୍ଟ ଏଣ୍ଟ୍ରି ତ ଟାଟୋ କରିବାକୁ ଅଛି। ମୁଁ କହିଲି ଚାଲ ଟିକେ ଚାଲ, ମୋ ନାଁରେ ଟିକେ ଟାଟୋ କରିଦେ। କହିଲା ହଁ ହଁ କାଟିବ। ଆଉ ଦେଖନ୍ତୁ ଏଇଠି ଛୋଟ ପିଲାଙ୍କର ମାନେ ଏଇଟା 10 ମାନେ 5 ଟଙ୍କିଆ ହରେକ ମାଲ ବିକା ହେଉଛି, ମାନେ ଛୋଟ ଛୋଟ ପିଲାଙ୍କ ଟିକେ ଟିକେ ସବୁ ଜିନିଷ। ଆଉ ଏଇଠି ଦେଖନ୍ତୁ ସବୁ ପ୍ରକାର ଭ୍ୟାନିଟି ବ୍ୟାଗ୍ ବିକା ହେଉଛି। ସବୁ ଜିନିଷ ଏ ମେଳାରେ ପାଇପାରିବେ। ତ ରାତିରେ ଆସିଥିଲୁ, ଦିନରେ ଆସିଥିଲେ ଆପଣମାନଙ୍କୁ ସେ ଯେଉଁ ଖଣ୍ଡଗିରି ଉପରେ ଯାଇକି ସେ ସବୁ ଯେଉଁ ଆସିଥାଉଛନ୍ତି ବାବାମାନେ, ତ ଆପଣମାନଙ୍କୁ ଦେଖେଇଥାନ୍ତି। ଆର ବର୍ଷ ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଠି ଏବେ ଆମେ ଦୋଳି ପାଖକୁ ପଳେଇ ଆସିଲୁ। ଦେଖନ୍ତୁ ରାମଦୋଳି ତ କେତେ ବଡ଼ ଅଟେ। ଆଉ ସବୁ ଗୋଟେ ନୂଆ ସେପଟେ ସାଇଡ଼୍ରେ ଦେଖନ୍ତୁ ଗୋଟେ ନୂଆ ଦୋଳିଟେ ଆସିଥିଲା। ଆଉ ଏଇଠି ତ ମାନେ ଗୁଡୁ ଆସିନଥିଲା, ତାର ଏକ୍ଜାମ୍ ଚାଲିଛି ବୋଲି, ତ ହଜବେଣ୍ଡ ମୋର ଆସିଲୁ। ତ ଦୋଳି ଫୋଳିରେ ଆମେ ବସିଲୁନି, କାରଣ ଗୁଡୁ ଥିଲେ ତ ବସିଥାନ୍ତୁ। ଦେଖନ୍ତୁ ସେ ଦୋଳିଟା କେତେ ବଢ଼ିଆ ସେ ମାନେ ହେଉଛି। ଆର ବର୍ଷ ମାତ୍ର ଆସିଲେ ଗୁଡୁର ମୋର ଏ ଦୋଳିଟାରେ ବସିବ। ଦେଖନ୍ତୁ ସେ ସିଆଡ଼େ ପଳାଉଛି, ଇଆଡ଼େ ପଳାଉଛି, ମାନେ ଯେଉଁ ଡର ଲାଗୁଛି। ମାନେ ଆଗରୁ ଡଙ୍ଗା ଭଳିଆ ଥିଲା, ଏବେ ଦେଖନ୍ତୁ ଏଇଟା ଗୋଟେ କି ଦୋଳି ମୁଁ ଜାଣିନି, ମାତ୍ର ଭଲ ଦେଖାଯାଉଛି। ଆଉ ସବୁ ଦେଖନ୍ତୁ ଏଇଠି ପୁରା ତ ବେଶୀ ବେଶୀ ଲୋକ ଯେ ମାନେ ଯେମିତି କୁମ୍ଭ ମେଳାରେ ପୁରା ରୁନ୍ଧି ଚୁଣ୍ଟି ହେଲା ଭଳିଆ, ଏଇଠି ତ ସେମିତି ଟାଇପ୍ର। ଆଉ ଏଇଠି ପଳେଇ ଆସିଲୁ, ଦେଖିଲୁ ଟିକେ ଚାଉମିନ, ତ ଦେଖିଲୁ କ'ଣ ନେବୁ ବୋଲି, ତାପରେ ଭଲ ଲାଗିଲାନି ଏଇଠୁ, ତ ଆଣିଲୁନୁ। ତାପରେ ଚାଲନ୍ତୁ। ଆଉ ଏଠି ଦେଖନ୍ତୁ ଠୁଙ୍କା ପୁରୀ ଛଣା ହେଉଛି, ମାତ୍ର ଏଇଠୁ ଆମେ ନେଲୁନୁ କିଛି, ଆପଣମାନଙ୍କୁ ଟିକେ ଖାଲି ସେୟାର କରିଦେଉଛି। ମାତ୍ର ଏ ଲୁକ୍ଟା ମୋତେ ଭଲ ଲାଗିଲାନି ବୋଲି ଏଇଠୁ ଆମେ କିଛି ନେଲୁନୁ। ତ ଆଗକୁ ଟିକେ ଯିବୁ, ଗୋଟେ ଥର ଆଇଲା ବେଳକୁ ଦେଖିଥିଲୁ ତ ସେଇଠି। ଆଉ ଦେଖନ୍ତୁ କେତେ ଲୋକ, କେତେ ଦୂରରେ ଖଣ୍ଡଗିରି ଦେଖାହେଉଛି, ମାନେ ଯେମିତି ପୁରା ମାନେ ଯେମିତି ବହୁତ ରୋଗ, ମାନେ ଏ ବର୍ଷ ବୋଧେ ଏତେ ଲୋକ କ'ଣ ପାଇଁ ହେଇଛନ୍ତି ବି ମାନେ ଜଣାପଡ଼ୁନି। ମାନେ ବହୁତ ମାନେ ଯେମିତି ରୁଞ୍ଜି ଚୁଞ୍ଜି ମାନେ ରୁନ୍ଧି ଲାଗିଯିବ ସେ ଜାଗାଟା। ଦେଖନ୍ତୁ କେତେ ଠେଲା ଠେଲେଇକି ଯାଉଛନ୍ତି, ଟିକେ ବି ମାନେ ଯଦି କ'ଣ କିଏ ପଡ଼ିଗଲା ତାକୁ ଚକୁଡ଼ିକି ପଳେଇବେ, ଆଉ କିଛି ନାହିଁ। ଆଉ ଏଇଠି ଦେଖନ୍ତୁ ବ୍ରହ୍ମପୁରିଆ ବଡ଼ି ପାମ୍ପଡ଼ ଟିକେ ପଳେଇ ଆସିଲୁ, କେତେ ସୁନ୍ଦର ସୁନ୍ଦର ପାମ୍ପଡ଼ ଅଛି। ଆଉ ଏଇଠି ଟିକେ ଆଚାର ନେବାକୁ, ମାନେ ବ୍ରହ୍ମପୁର ମିଠା ଆଚାରଟା ବଢ଼ିଆ ଲାଗେ। ଆଉ ସିଏ ଡ୍ରାଏ ଫ୍ରୁଟ୍ସ ଆଚାର ନେଲେ, ଦୁଇଟା ଜିନିଷ ପ୍ୟାକ୍ କରିକି ଆପଣମାନଙ୍କୁ ସବୁ ପ୍ରକାର ଆଚାର ଟିକେ ସେୟାର କରିଦେଉଛି। ଆପଣମାନେ ଯିଏ ଯାଇଥିବେ ବି ଖଣ୍ଡଗିରି ମାନେ ଆପଣମାନେ ସବୁ ଦେଖିଥିବେ, ଆଚାର ବି ଆଣିଥିବେ। ଆଉ ବ୍ରହ୍ମପୁର ଆଚାର ତ ସବୁଠୁ ବେଷ୍ଟ। ଦେଖନ୍ତୁ ସେଟା ଗୋଟେ କଞ୍ଚା ଲଙ୍କା ଏଡ଼େ ଏଡ଼େ ପୁରା ମାନେ ଆଚାର। ତାପରେ ଗଲୁ ଏଇଠି ଦେଖନ୍ତୁ ପୁରା ମାନେ ଏଇ ଯେଉଁ ଜୁସ୍ ଆଇଟମ୍, ମାନେ ଗୋଟେ କିଣିଲେ ଗୋଟେ ଫ୍ରି, ସବୁ ପ୍ରକାର ମାନେ ଥାଉଛି, ସସ୍ ମାନେ ଓଟ୍ସ, ଯେଉଁଟା ଏଇଟା ଗୋଟେ ଆଣିବୁ ଗୋଟେ ଫ୍ରି, ଏମିତି ଗୋଟେ ଗୋଟେ ଏ ମେଳା ମାନଙ୍କରେ ଅଫର୍ ଥାଏ। ତ ଯେମିତି ଗୋଟେ ଆଇସ୍କ୍ରିମ୍ କିଣିଲେ ଗୋଟେ ଆଇସ୍କ୍ରିମ୍ ଫ୍ରି। ଏଇଠି ଦେଖନ୍ତୁ ଏଇଠି ସବୁ ସିଏ ଗୋଟେ କ'ଣ ଆଣିଲେ, ମୁଁ ତ ମନେ ନାହିଁ କ'ଣ ଆଣିଲେ। ଏଇଠି ଦେଖେଇ ଦେଉଛି ଆପଣ କେତେ ଗହଳି। ସିଏ ତରତର ହେଉଛନ୍ତି, ଗୁଡୁ ଟ୍ୟୁସନ୍ ଯାଇଛି ନା, ତ ତାକୁ ଆଣିବେ ବୋଲି ସେ ତରତର ହେଉଛନ୍ତି। ମୁଁ କହିଲି ଟିକେ ଆସିଛେ, ଟାଇମ୍ ହେଇନି, ଯିବା। ତ ଏଇଠି ସେ କ'ଣ କିଣାକିଣି କରୁଛନ୍ତି, ତ ଏଇଠି ଦେଖେଇ ଦେଉଛି ଆଉ ଥରେ ଖଣ୍ଡଗିରି ଦୂରରେ, ସେ ତ ପାଖକୁ ଯାଇ ହେବନି, କେତେ ଗହଳି ଦେଖନ୍ତୁ।
ଦୂରରୁ ଦେଖେଇ ଦେଉଛି। ଆଉ ଏଇ ଜାଗାଟାରେ ଆସିଲୁ ଆମେ। ମୁଁ କହିଲି ଚାଲ ଏଇ ଜାଗାରୁ ଠୁଙ୍କା ପୁରୀ ପ୍ୟାକ୍ କରିକି ନେବା। ଆଉ ତାପରେ କ'ଣ ନେବା? ଦେଖନ୍ତୁ ସେ କେମିତି କରୁଛି, ମାତ୍ର କଣା ହେଇଗଲା। ମୁଁ ଗୋଟେ ଭିଡ଼ିଓଟା କଲା ଟାଇମ୍ରେ ସେ କଣା ହେଇଗଲା। ମୁଁ ଭାବିଲି ଗୋଟେ କରିବ ଭିଡ଼ିଓଟା ଟିକେ କେତେ ବଢ଼ିଆ। ଏଠି ପ୍ୟାକ୍ କଲୁ, ମୁଁ ଟିକେ ଭିଡ଼ିଓ କରୁଛି, ସେ ପ୍ୟାକ୍ କରୁଛି।
ଆଉ ଏଇଠି ତ ବୁଲାବୁଲି ଏମିତି ସବୁ କରିସାରିଲୁ। ତାପରେ ଚାଲନ୍ତୁ ଯେଉଁଠି ଅପେରା ପଡ଼ିଛି, ତ ଦେଖିବା କ'ଣ କ'ଣ ଅପେରା ପଡ଼ିଛି। ଆଉ ଏଠି ଦେଖନ୍ତୁ ଗୋଟେ କ'ଣ ଏଇଟା ଗଣନାଟ୍ୟ ମୁଁ ଜାଣିନି, ମାତ୍ର ଅପେରାରେ ଆପଣମାନଙ୍କୁ ଦେଖେଇବି ପୁରା ଷ୍ଟେଜ୍ ଏଇଟା। ଏଇଟା କେଉଁ ଅପେରା କେଜାଣି, ମୋତେ କରିକି ଜଣାପଡ଼ୁନି, ମାତ୍ର ସେ ଛାଡ଼ୁଛନ୍ତି ମାନେ ପୁରା ଷ୍ଟେଜ୍ ଦେଖିବାକୁ। ମୋତେ ତ ଅପେରା ଦେଖିବାକୁ ଭଲ ଲାଗେନି, ତ ମୁଁ ଆମେ ଯାଉନି, ସେ ଯାଆନ୍ତି। ଆଉ ଦେଖନ୍ତୁ ରାତିରେ ତ ପୁରା ଲାଇଟିଂରେ ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ କେତେ ସବୁ ଚେୟାର। ଏଇଟା ତ ଗୋଟେ ଯାତ୍ରା ପାର୍ଟି। ଆଉ ଗୋଟେ ଚାଲନ୍ତୁ ଆଉ ଗୋଟେ ଯାତ୍ରା। ଏଇଟା ହେଉଛି ଯେଉଁ ରାଣୀ ପଣ୍ଡାର, ସେ କ'ଣ ମୁଁ ଜାଣିନି ସେ ଯାତ୍ରା ନାଁ କ'ଣ, ଅପେରାଟା ବି ଜାଣିନି, ମାତ୍ର ସେଇ ଷ୍ଟେଜ୍ ଏଇଠି ତାର ପଡ଼ୁଛି, ରାଣୀ ପଣ୍ଡାର ତା ଯାତ୍ରାଟା। ଦେଖନ୍ତୁ ତା ଫଟୋ ବି ଅଛି। ଚାଲନ୍ତୁ ସେ ଷ୍ଟେଜ୍ଟା ଦେଖିବା। ଷ୍ଟେଜ୍ରୁ ଦେଖି ଦେଖି ଜାଣିବା କଥା, ଯାତ୍ରା ତ ଦେଖିପାରିବାନି, ତ ଷ୍ଟେଜ୍ ଭିତରକୁ ଯାଇକି ଗୋଟେ ଦେଖିଦେଲେ ହଁ ଯାତ୍ରା ଦେଖିଲା ଭଳିଆ ଗୋଟେ ଲାଗିଯିବ ସେଥିପାଇଁ। ଚାଲନ୍ତୁ ତା ଭିତରେ ଷ୍ଟେଜ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ବଡ଼ ସ୍ପେସ୍ରେ ହେଇଛି। ତାପରେ ସବୁ ଦେଖା ଦେଖି ହେଇକିରି ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ କେତେ ରାସ୍ତାରେ ଗାଡ଼ି ଜାମ୍ ଯେ ଜାମ୍। ଆମେ ଚାଲି ଚାଲି ଯାଇକି ଗାଡ଼ି ଯେଉଁଠି ପାର୍କିଂ ଆଣିଲା ବେଳକୁ ବି ଏତେ ଜାମ୍, ଯେମିତି ଲାଗୁଛି ଗୋଟେ ଆସି ଗାଡ଼ି ଧକ୍କା କରିଦେବ। ଯେମିତି ଆଜିକାଲି ଯେଉଁ ମୋ ବସ୍ ଧକ୍କା କରୁଛି, ଏଠି ରାସ୍ତାରେ ଚାଲିବାକୁ ବି ଡର ଲାଗିଯାଉଛି, କେତେବେଳେ କ'ଣ ଆସିକି ଧକ୍କା କରିଦେବ। ମୋତେ ତ ସ୍କୁଟି ଚଲେଇବାକୁ ଡର ଲାଗିଯାଉଛି, କାଳେ ସ୍କୁଟି ଚଲେଇଲା ବେଳକୁ ଗାଡ଼ି ଆସିକି ଧକ୍କା କରିଦେବ କି। ଏମିତି ହିଁ ଦେଖନ୍ତୁ ରାସ୍ତା ସାଇଡ଼୍ରେ ବି କେତେ ସୁନ୍ଦର ସୁନ୍ଦର ପୁରା ଛୋଟ ପିଲାଙ୍କ ପାଇଁ ପଡ଼ିଛି। ଯେତେବେଳେ ଗୁଡୁ ଛୋଟ ଥିଲା ଏଇଠୁ ଜିଦି କରିକି ନିଏ, ଏବେ ତ ସେ ବଡ଼ ହେଇଗଲାଣି ନା। ତ ଏଇଠି ଏବେ ଆମେ ଚାଲିଲୁ ଘରକୁ। ଆଜି ତ ଆମର ଖଣ୍ଡଗିରି ମେଳା ବୁଲା ସରିଲା। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଥିବ ତ ପ୍ଲିଜ୍ କମେଣ୍ଟରେ ଯଦି କହିବେ ତ କହିବେ, ଆଉ ଭଲସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ଏଇଠି ଦେଖନ୍ତୁ ଭୁବନେଶ୍ୱର ଆମର ନୂଆ ବସଷ୍ଟାଣ୍ଡ, ପୁରା କେତେ ସୁନ୍ଦର ସୁନ୍ଦର ଲାଇଟିଂ, ରାତିରେ ବହୁତ ବଢ଼ିଆ ଦେଖାଯାଉଛି। ମାତ୍ର ସେ ଭିତରକୁ ମୁଁ କେବେ ଏମିତି ଯାଇନି, ଟିକେ ଖାଲି ଯାଇଛି ଟିକେ ଗୋଟେ ଥର ପାଇଁ, ନହେଲେ ଯାଉନି। ଆଉ ରଖୁଛି, ବାଏ, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍।